ମଟନ୍ ହେଇଗଲାନ ଫାଇନାଲି, ଆଉ ୟମି ୟମି ଦିଶୁଛେ। ଆଉ ଇଆଡ଼େ ଅଛି ଚିକେନ୍, ଆଉ ଇଆଡ଼େ ଅଛି ଡାଲି, ଆଉ ଏନେ ଅଛି ଦହି ବାଇଗଣ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ହଉଛି ସକାଳ ଟାଇମ୍, ମୁଇଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ଆଏଜ୍ ହଉଛେ ଛାଡ଼ଖାଇ, ତ ମୁଇଁ ଛାଡ଼ଖାଇ ଲାଗି କିଛି ସ୍ପେସିଆଲ୍ କର୍ମୁ ଆଜି ବୋଲିକିରି ଇନକେ ବସିକିରି ଛଡ଼ଉଛେଁ ଲେସୁନ୍। ତ ଇଟା ମୋର୍ ଷ୍ଟାର୍ଟ ହେଇଛେ, କିଛି ବି ମାର୍କେଟ ନାଇଁ କରୁ, ରନ୍ଧାବଢ଼ା କରିକେ ଯେ ସବୁ ଲେଟ୍ ହେସି କହିକିରି ଇଟା ମୁଇଁ ଏବେରୁ ଲସୁନ୍ ଛଡ଼େଇ ଦଉଛେଁ। ଆଉ ଯିମୁ ମାର୍କେଟ କରିକିରି ନେଇ ଆସ୍ମୁ, ରାନ୍ଧମୁ, ରେଷ୍ଟ ବି କରବାର୍ ଅଛି, କାଜେ କି ଆମର୍ ଅଛି ନାଇଟ୍ ଡ୍ୟୁଟି, ହେତାର୍ ଲାଗି। ତ ଛାଡ଼ଖାଇ ଭୁଜି କର୍ମୁ ବୋଲି ଏବେ ଯିମୁ ଆମେ ମାର୍କେଟ, ଇଟା ବାହାରି ଯାଇଛୁଁ। ଆସ ପାର୍ଲରକେ ଟିକେ, ଦିଦିଙ୍କର ଆଇବ୍ରୋ ସେଭ୍ କରବାର୍ ଅଛି ବୋଲି। ତ ଆମେ ଫାଇନାଲି ଇନୁ ପାର୍ଲର ପଲେଇ ଆସିଛୁ, ଇନ ଆଇବ୍ରୋ ସେଭ୍ କର୍ମୁ। ଦିଦି ଦେଖୁନ୍, ବଢ଼ିଆ ଦିଶୁଛି। ଦିଦିଙ୍କର ଆଇବ୍ରୋ ସେଭ୍ ସରିଗଲା ଆଉ ଦିଦି ଏଇଟା କାନ୍ଦୁଥିଲେ। ଏବେ ଯିମା ମାର୍କେଟ ଆଡ଼େ।
ଏବେ ସଇଲା, ଏବେ ଖାଲି ଚପଲ ଘିନ୍ମା ଆଉ କାକୁଡ଼ି।
ଦେଖ, ଇଟା ବଢ଼ିଆ। ଇଟା ଦେଖୁନ୍, ଇଟା ହେଇଛି କେନ୍ ସେଟା? ମତେ ତ ଇନ ହେଇଥିଲା ବାଗିର୍ ଲାଗୁଛି ଯେ ଦିଦି ମାନେ।
ଏନ୍ତା ତ ଦିଶୁଛେ କୃଷ୍ଣ ମନ୍ଦିର ଏନ୍ତା।
ଆମେ ଆସିଛୁ ମାର୍କେଟ କରବାର୍ ଲାଗି, ତ ମାର୍କେଟ ଟିକେ ଦେଖି ଅଧା ଜିନିଷ କିନି ପକାମୁ। ହଁ, ଦହି ଦେଲେ ବି ହେବା। ଲେମ୍ବୁ ନେଇଯାଉଁ, କାଁ ହେଲା ଯେ କହିବି, ଦହି ଆଇଟମ୍ ତ ଆମେ କର୍ମା ଅଲରେଡ଼ି। ହଁ। ଏଇଟା ଆମେ ଚିକେନ୍ ଘିନିକା ଯେ ମାର୍କେଟ ମାର୍କେଟ ବୁଲୁଛୁଁ, ବଟ୍ ଏତେ ଭିଡ଼, ସବୁନେ ଏତେ ଭିଡ଼ ଅଛି ଯେ ପୁରା ବିଲକୁଲ ବି କେନେ ବି। ହଁ, ଦେଖମା। ଟ୍ରାଫିକ୍ ଜାମ୍ ହେଇଯାଇଛେ। ଚିକେନ୍ ନେବାର୍ ଲାଗି। ଦେଖାବି କି ନି ଦିଦି ଏଇଟାକେ? ଦହି ଆଉ ଏଇଟା ଧନିଆ ପତ୍ର, କାକୁଡ଼ି, ଲଙ୍କା ଅଛି ଏଇଠିକି। ଏଇଟା ହଉଛି ଆମର ମଟନ୍ ଆଉ ଏଇଟା ହଉଛି ଆମର ଚିକେନ୍। ତ ଜମେଇକି ହବ ଚିକେନଟେ, ମଟନଟେ, ଦହି ସାଲାଡ଼, ଦହି ବାଇଗଣ ହବ। ବାଇଗଣ ଇନ ଗୁଟେ ଅଛି ବଡ଼ଟା, ଏତ୍କି ହେଇଯିବା। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ସଖାନୁ କରିଦେଇଥିଲି, ଲେସୁନ୍ ଏତ୍କି ଛଡ଼େଇ ଦେଇଥିଲି, ପିଆଜ ଏତ୍କି ଛଡ଼େଇ ଦେଇଥିଲି, ଆହୁରି ଦୁଇ ଚାରିଟା ପିଆଜ ଛଡ଼େଇକିରି କାମଟା ଷ୍ଟାର୍ଟ କରିଦେମା। ମାର୍କେଟରେ କହନି କେତେ ଭିଡ଼ ପୁରା, ଛାଡ଼ଖାଇ ଲାଗି ପୁରା ସବୁ ଚିକେନ୍ ମଟନ୍ ସବୁ ଦୁକାନ ଏତେ ଭିଡ଼, ଏତେ ଭିଡ଼ ଯେ କହନି। ଆଲୁ ଛାଣୁଛନ୍, ଇଟା ମଟନ୍ ଲାଗି ଆଲୁ ଛଣା ହଉଛେ। ଫାଇନାଲି ପିଆଜ, ଲେସୁନ୍, ଅଦା ଛଡ଼ା ହେଇଗଲା। ଆଉ ଇନ ଚାଉଳ ବାହାର କରା ହେଇଗଲା, ଇନ ବାଇଗଣ କଟା ହେଇଯାଇଛେ, ବାଇଗଣକେ ଫେର୍ ଛଣା ହେବା। ଇନେକେ ବାଇଗଣ ଛଣା ହଉଛେ, ଦହି ବାଇଗଣ କରବାର୍ ଲାଗି। ହେଁ? ବି ଖାଇଦେସନ୍। ତ ଫାଇନାଲି ଇଟା ଆମର୍ ଚିକେନ୍ ଲାଗି ଆମେ ଷ୍ଟାର୍ଟ କରିଦେଇଥିଲୁନ ମସଲା କଷା, ଆଉ ଇଆଡ଼େ ବାଇଗଣ ଡାଲି ସବୁ ହେଇଯାଇଥିଲା। ଏବେ ଇଟା ହଉଛେ ଆମର୍ ଚିକେନ୍ ଆଉ ଇଟା ହଉଛେ ମଟନ୍। ଇଟାକେ ମୁଇଁ ସବୁ ଧୁଇ ଧୁଆ ପକେଇଛେଁ। ତାର୍ପରେ ଦେଖୁନ୍, ଇଟା ଦହି ବାଇଗଣ କରବାର୍ ଲାଗି ମୁଇଁ ଦହିକେ କିଛି ଗୁଲଉଛେଁ। ତ ଦହି କିଛି ନେଇଯାଇଛେଁ, ତାର୍ ସଙ୍ଗେ ଲୁଣ ଲୁଣା ସବୁ ଦେଇକରି ଗୁଲେଇ ଦେଇଛେଁ। ଆଉ ଲାଇଫ୍ରେ ଗୁଟେ ଜିନିଷ୍ ସବୁବେଲେ ମାନେ ମନେ ରଖିଥିବ, ନିଜକେ ଯଦି ଇମ୍ପୋର୍ଟାଣ୍ଟ ଦଉଛ ବେଲେ ହିଁ ଖୁସ୍ ରହେବ, ଆଉ ଅଲଗା ଲୋକକେ ଯଦି ଇମ୍ପୋର୍ଟାଣ୍ଟ ଦଉଛ ବେଲେ ସବୁବେଲେ ଦୁଃଖ ରହେବ। ହେଥିର୍ଲାଗି ମୁଇଁ ସବୁବେଲେ ମତେ କାଣା ଭଲ୍ ଲାଗ୍ବା, ମତେ କାହାକେ ଭଲ୍ ଲାଗ୍ବା, ମୁଇଁ ସେଟା ମାନେ ଚୁଜ୍ କର୍ସି। କାହାକେ କାଣା ଭଲ୍ ଲାଗ୍ବା, ମୁଇଁ ହେଟା କେବେ ବି ଚୁଜ୍ ନି କରେ। ଆଉ ନିଜକେ ଯଦି ଟାଇମ୍ ଦଉଛ, ନିଜର୍ ଲାଗି ଯଦି ଭାବୁଛ ବେଲେ ଯାଇ ଖୁସ୍। ଇନ ଯଦି ଅଲଗା ଲୋକକେ ଆଶା କରିକିରି ଜିଇଁବ ନା, ପୁରା ସବୁବେଲେ ଦୁଃଖ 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 ପାଏବ।
ଖାଲି ଏତ୍କି ଆଶା କରବ କି ଭଗବାନ ଯାହା କରିବେ ଭଗବାନଙ୍କର୍ ଇଚ୍ଛା ହେବା, ହେତ୍କି ବୋଲି ଖାଲି ଆଶା କରବ ନା, ଭଗବାନ ସବୁ ଠିକ୍ କରିଦେବେ। ତ ହେନ୍ତା କଥା। ତାର୍ପରେ ଇନକେ ମୁଇଁ ଦହିକେ ପୁରା ମାନେ ଦହିଥି ସବୁ ପ୍ରକାର ଆଇଟମ୍ ଦେଇ ପକାଲି ଆଉ ଲାଷ୍ଟକେ ଦେବି ଚିନି ଟିକେ। ଚିନିକେ ହାଲକା ଟିକେ ଦେବି, କାଏଁଯେ କି କହିଲେ ବେଶୀ ମିଠା କରବାର୍ ନ, ହାଲକା ଜଷ୍ଟ ଯେନ୍ଟାକି କାହିଁ କିଛି ନି, ଖାଲି ନାଁ ମାତ୍ର ଚିନି ଲଗା ହେବା। ତ ଇନ ଚିନିକେ ଦେଇ ପକାଲି। ତାର୍ପରେ ଏଟାକେ ଆମେ ଭଲ୍ସେ ପୁରା ଗୁଲେଇ ଦେମା, ପାଏନ୍ ଟିକେ ବି ଦେଇଦେମା ଏଥିରେ। ଆଉ ଦେଖୁନ୍, ମୁଇଁ ଜଷ୍ଟ ପାଏନ୍ ଟିକେ ଇନକେ ଦେଇଦେଲି। ତାର୍ପରେ ଏଟାକେ ମୁଇଁ ଭଲ୍ସେ ଗୁଲେଇ ଦେବି। ଏନ୍ତା କରାହେସି ବୋଲି ମୁଇଁ ନି ଜାନିଥିଲି। ମୁଇଁ ଖାଲି ମାନେ ଦିଦିଙ୍କେ ପଚାରି ପଚାରି ସବୁଟା କରୁଥିଲି ଆଉ ଜଷ୍ଟ ଭିଡ଼ିଓ କରୁଥିଲି। ତ ଏଥର ଲାଗ୍ସି କି ମତେ ମୋର୍ ଭିଡ଼ିଓ କରବାର୍ଟା ମେନ୍ କାମ୍ ହେଇଯାଇସି ଲେଖେ ଲାଗ୍ସି, କାଏଁଯେ କି କହିଲେ ମତେ ହେଇଟା ହିଁ ଭଲ୍ ଲାଗ୍ସି। ତ ମୁଇଁ ଏଥର ସବୁଦିନ୍ ଟିକେ ଟିକେ କ୍ଲିପ୍ ଯାହା ବି କଲେ ମୁଇଁ ସେୟାର୍ କରିଦେସି। କିଏ ଦେଖୁ ନି ଦେଖୁ ହେଟା ଫରକ୍ ନି ପଡ଼େ, ବଟ୍ ମତେ ଠିକ୍ ଲାଗ୍ସି କି ମୁଇଁ ଭିଡ଼ିଓ ଛାଡ଼ୁଥିସି, ହେଇଟା ହିଁ ମତେ ଠିକ୍ ଲାଗ୍ସି। କି କିଏ କାଣା କହେବା କି କିଏ କାଣା ଭାବ୍ବା, ମୁଇଁ ହେତେ କଥା ନାଇଁ ଭାବେ। ଯେହେତୁ ମୋର୍ ଇଚ୍ଛା ଅଛି ମୁଇଁ ଭିଡ଼ିଓ ବନାବି ଆଉ ଭିଡ଼ିଓ ଛାଡ଼ବି, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ବନାସି ଡେଲି ଆଉ ଛାଡ଼୍ସି, ସେଟା ଯେନ୍ତା ପ୍ରକାର ହେଇଥାଉ କି ଜାଣା ବି ହେଇଥାଉ। ତ ଇନକେ ପାଏନ୍ ଟିକେ କମ୍ ହେଇଯାଇସି ଲେଖେ ଲାଗ୍ସି ବେଲେ ମୁଇଁ ଦହି ଥିକେ ଆଉ ଟିକେ ପାଏନ୍ ଦେଇଦେସି ଆଉ ଏଟାକେ ଭଲ୍ସେ ମିଶେଇ ଦେସି। ତାର୍ପରେ ଦେଖୁନ୍, ଭଲ୍ସେ ମିଶିଗଲା ପରେ ଇଟାକେ କିଛି କରବାର୍ ନାଇନ, ମାନେ ବାଇଗଣକେ ତ ଆଗରୁ ଆମେ ଛାନି ଦେଇଥିଲୁ, ତ ଇଟାକେ ଖାଲି ଛୁଙ୍କ ଦେବାର୍ ଥିସି। ମୁଇଁ ଆଗରୁ ଦହି ବାଇଗଣ କେବେ ବି ନି ବନେଇଥିଲି, ଫାର୍ଷ୍ଟ ଟାଇମ୍ ବନେଇଥିଲୁ। ଆଉ ହେଦିନ ଦହି ଭେଣ୍ଡି ଆଇଟମ୍ ଯେନ୍ ମାନେ ଭିଡ଼ିଓରେ ଦେଇଥିଲୁ, ଆପଣମାନେ କେହି କେହି ଟ୍ରାଏ କଲେ ବେଲେ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ଦେଖୁନ୍, ଇନକେ ଫାଇନାଲି ଆମର୍ ଦହି ପେନ୍ଟା ରେଡ଼ି ହେଇଗଲା। କଷା ହଉଛେ ଆଉ ମଟନ୍ यहाँ पर ଚିକେନ୍ है, ଚିକେନ୍ है।
ମୁଇଁ ହେଲେ ଜାନିଛେଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତ ଅଛି। ମୁଇଁ ମାନେ
ମଟନ୍ ହେଇଗଲାନ ଫାଇନାଲି, ଆଉ ୟମି ୟମି ଦିଶୁଛେ। ଆଉ ଇଆଡ଼େ ଅଛି ଚିକେନ୍, ଆଉ ଇଆଡ଼େ ଅଛି ଡାଲି, ଆଉ ଏନେ ଅଛି ଦହି ବାଇଗଣ। ଫାଇନାଲି ଆମର୍ ରନ୍ଧାବଢ଼ା ପୁରା ପ୍ରାୟ ସରିଗଲାନ। ଆଉ ହେଇଛେ ଭାତ, ଡାଲି, ଦହି ବାଇଗଣ ଆଉ ମଟନ୍, ଚିକେନ୍ ହେଇଛେ। ତ ଆମର୍ ଛାଡ଼ଖାଇ ଏନ୍ତା ଯାଉଛେ, ଆଉ ଆପଣମାନଙ୍କର କେନ୍ତା ଯାଉଛେ କମେଣ୍ଟ କରିକିରି ନିଶ୍ଚୟ ବତାବେ। ୱାଓ, ଆଉ ଇ ଡାନ୍ସ।
ସବୁ ବାହାରି ଯାଉ, ତାପରେ ଏକ୍ସଟ୍ରା ଆଇଟମ୍ ମାନେ ସାଇଡ୍ କରିଦେବ।
ଦିଦି, ମାଛ ଟିକେ ଖାଲି ଦଉନୁ, ଫଟୋ କାଢ଼ି ମାରି ଦେମି ତ।
ତ ଆମର୍ ଛାଡ଼ଖାଇରେ ହେଇଥିଲା ଡାଲି, ମଟନ୍, ଦହି, ଚିକେନ୍, ତାର୍ପରେ ଏଇଟା ଚିଙ୍ଗୁଡ଼ି ମାଛ, ଛୋଟ୍ ମାଛ, ବଡ଼୍ ମାଛ, ତାର୍ପରେ ହଉଛେ ଆମର୍ କାକୁଡ଼ି, ଲଙ୍କା, ପାମ୍ପଡ଼, ଏତ୍କି ସାରା ଜିନିଷ ହେଇଥିଲା। ଆଉ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ବତାବେ।